ନାଇଁ, ଆଗାମୀ ନିର୍ବାଚନ ଯେଉଁ ଆସିଛି, ଏଥର ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଦେଇଛନ୍ତି ଏବଂ ରାଜନୈତିକ ଦଳ ନିଜର ନିଜସ୍ୱ କିଛି ଏଜେଣ୍ଡା ସବୁ ରଖିଛନ୍ତି ଲୋକମାନଙ୍କ ପାଖରେ। ଯେହେତୁ ଏଇଟା ଗୋଟେ ନିର୍ବାଚନ ପ୍ରକ୍ରିୟା, ଏଥିରେ ଏହା ହିଁ ହୁଏ। ତେଣୁ ଏ ନିର୍ବାଚନ ପ୍ରକ୍ରିୟାରେ ଯାହା କିଛି କାର୍ଯ୍ୟକାରୀ ହେଇଛି, ଏବେ ଦେଖାଯାଉଛି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନ ଏବଂ ବିଜୁ ଜନତା ଦଳର ଶାସନ। ଏ ବିଜୁ ଜନତା ଦଳ ଶାସନ 2000 ମସିହାଠାରୁ ଯେତେବେଳେ ଏଠି ଆରମ୍ଭ ହେଲା, ସେତେବେଳେ ଦେଖାଯାଏ ଯେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବିକାଶର ଆଗେଇ ଚାଲିଛି ଏବଂ ଏହା ହିଁ ହେଇଛି କେବଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଫଳରେ। ନିର୍ବାଚନ ଆସିଲେ ବିଭିନ୍ନ ଦଳ ନିଜ ନିଜର ଗାରିମା ଦେଖାଇବା ପାଇଁ କିଛି କଥା କୁହନ୍ତି। ସେଇ କଥା ଭିତରେ ଯାହା ବିଜେପି ବର୍ତ୍ତମାନ କହୁଛି ଯେ ପୋଡ଼ା ଟ୍ରାନ୍ସଫର୍ମରକୁ ଉପାଡ଼ି ଫୋପାଡ଼ି ଦିଅ, ଏକ ତ ଶାଳୀନତା ବିହୀନ ବକ୍ତବ୍ୟ। ଯେକୌଣସି ରାଜନେତା ହୁଅନ୍ତୁ, ତାଙ୍କର ବକ୍ତବ୍ୟର ଶାଳୀନତା ରହିବା ଉଚିତ। ଏବଂ ଯାହା କିଛି କରାଯାଇଛି, ଯାହା ଏବେ ବି ଶୁଣାଯାଉଛି, ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆଗାମୀ 24 ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନିର୍ବାଚିତ ହେବେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଜଣିଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଯେଉଁ ଦଳ କହୁଛେ ଯେ ଟ୍ରାନ୍ସଫର୍ମର, ପୋଡ଼ା ଟ୍ରାନ୍ସଫର୍ମରକୁ ଫୋପାଡ଼ି ଦିଅ କି ଯାହା କରିଦିଅ, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଜଣେ ଗୋଟିଏ ଦଳ ନିର୍ବାଚନକୁ ଲଢ଼େ ତାର ଜଣେ ନେତୃତ୍ୱକୁ ନେଇ। ଓଡ଼ିଶାର ନେତୃତ୍ୱ କାହାର? କେଉଁ ନେତା ନିର୍ବାଚିତ ହୋଇ ଆସିଲେ ଓଡ଼ିଶାରେ ନେତୃତ୍ୱ ନେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ତେଣୁ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଜଣେ ଏପର୍ଯ୍ୟନ୍ତ ଜଣେ ଲୋକଙ୍କର ନାମ ଡିକ୍ଲାର କରାଯାଇପାରିନି, ତେଣୁ ଓଡ଼ିଶାବାସୀ କିଭଳି ଭାବରେ ଆଶା କରିବେ ଏଇ ଦଳ ନିର୍ବାଚିତ ହୋଇ ଆସିଲେ ଓଡ଼ିଶାର ବିକାଶ କରିବ? ପ୍ରମୋଦ ମଲ୍ଲିକ ଜଣେ ଭାଗ୍ୟବାନ ଲୋକ, ଯାହା ହଉ ସେ ତିନି ତିନି ଥର ନିଆଳି ଭଳି ନିର୍ବାଚନ ମଣ୍ଡଳୀରେ, ନିଆଳି ଯେବେଠାରୁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ହେଲା, ସେବେଠାରୁ ପ୍ରମୋଦ ମଲ୍ଲିକ ନିଜର ପ୍ରାର୍ଥୀତ୍ୱ ଏଠି ଉପସ୍ଥାପିତ କରିଛନ୍ତି ଏବଂ ନିର୍ବାଚିତ ହୋଇ ଯାଇଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛି ତା ବିଜୁ ଜନତା ଦଳର ହିଁ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା, ସେ ବିକାଶ ଧାରାକୁ ପାଥେୟ କରି ସେଇ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି। ଏବଂ ଯଦି ଆଜି ଚତୁର୍ଥ ଥର ପାଇଁ ଆଶା କରାଯାଉଛି, ବିପୁଳ ସଂଖ୍ୟାରେ ଭୋଟ ପାଇ ଅଞ୍ଚଳରେ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ଅଞ୍ଚଳ ଆହୁରି ଯାଉ ବିକାଶ ଧାରା ଅବ୍ୟାହତ ରହିଛି, ଯାହା କିଛି କାର୍ଯ୍ୟକ୍ରମ ବାକି ରହିଛି ତା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଅଞ୍ଚଳର କିଛି ଉନ୍ନତି ହେଇପାରିବ। ବିରୋଧୀର ଷ୍ଟ୍ରାଟେଜି ତ ଯାହା ରହିଛି, ବିରୋଧୀ ଦଳ ତ ପ୍ରଥମେ କେନ୍ଦ୍ର ସରକାର ଯାହା କହୁଛନ୍ତି, କେନ୍ଦ୍ରର ବିଭିନ୍ନ ନେତୃମଣ୍ଡଳୀ ଯେଉଁ ପ୍ରକାର କଥା କହୁଛନ୍ତି, ସେଥିରେ ଦେଖିଲେ ପୁରା ଗୋଟିଏ କଥା କହିଲି, ବିରୋଧୀ ଦଳ କହିଲେ ବର୍ତ୍ତମାନ ଆମର ମୁଖ୍ୟ ବିରୋଧୀ ଦଳ ହେଲା ବିଜେପି। ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଯଦି ଗୋଟେ ଦଳ ତାର ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ସ୍ଥିର କରିପାରି ନାହିଁ, ସେ ଦଳ କିଭଳି ଭାବରେ ଏଠି ବିକାଶ କରିବ? ହଁ, ମୁଁ ତ ଆଶା କରୁଛି, 2024 ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେଡ଼ି ସରକାର ଗଠନ କରିବ ଏବଂ ଆମ ନିଆଳି ନିର୍ବାଚନ ମଣ୍ଡଳୀ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପୁଣି ଥରେ ଚତୁର୍ଥ ଥର ପାଇଁ ବିଧାନସଭାକୁ ଯିବେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ତାଙ୍କର ସହଯୋଗ ରହିବ।
NK Media. NK Media. Like, share and subscribe.